ଆବେ, ସବୁ ଝିଅ ଜ୍ୟୋତି ନୁହେଁ ବେ, ଜ୍ୟୋତି କିଛି ଅଲଗା। କ'ଣ କହିଲୁ ତୁ? ମୁଁ ଫାଲତୁ ଲୋକ, ଅଯୋଗ୍ୟ, ମୋର ଯୋଗ୍ୟତା ନାହିଁ, ସେଇଥିପାଇଁ ତୁ ଏ ଅଯୋଗ୍ୟ, ଏ ଫାଲତୁ ମଣିଷ ପାଖକୁ ଦୌଡ଼ି ଦୌଡ଼ି ସେ ପାହାଡ଼ ଉପରୁ ଦେଖା କରିବା ପାଇଁ ଚାଲି ଆସିଥିଲୁ?
ହଁ, ମୁଁ ପଶୁ। ହଁ, ମୁଁ ରାକ୍ଷସ, ରାକ୍ଷସ ଠାରୁ ବି ଅଧିକ, ପଶୁ ଠାରୁ ବି ଅଧିକ। ହେଲେ ମତେ ସେମିତି ସଜେଇଛି କିଏ? ସେମିତି କରିଛି କିଏ? ତୋ ପରିକା କିଛି ମଣିଷ।
ଓ, ତମେ? ମୁଁ ଚେଞ୍ଜ କରିସାରିଲିଣି, ସାଙ୍ଗେ ସାଙ୍ଗେ ଯାଉଛି, ଚାଲ।
ନା ଜ୍ୟୋତି, ମୋର ତମ ସାଙ୍ଗେ ଟିକେ ଏକୁଟିଆ କଥା ହେବାର ଥିଲା।
ଏକୁଟିଆ କ'ଣ ଏମିତି କଥା ଅଛି?
ମୁଁ ଭିତରକୁ ଆସିପାରିବି? ଆରେ, ଚିନ୍ତା କରନି, କବାଟ ଖୋଲା ରହିବ।
ଠିକ୍ ଅଛି, ଆସ ଆସ।
ଜ୍ୟୋତି, ତମ ହାତରେ ଯେଉଁ ଖଣ୍ଡିଆଟା ହେଇଛି, ମାନେ I mean, ସେ କେମିତି ହେଇଛି? ରୁଦ୍ର କରିଛି ନା? କ'ଣ ହେଲା ଜ୍ୟୋତି, କିଛି କହୁନ?
ନାଇଁ, ସେମିତି କିଛି ନୁହଁ ଆସୁ। ମୁଁ କହିଲି ତ, ବ୍ୟସ୍ତ ଥିଲି ଆଉ ରେଲିଂରେ।
ମିଛ। ମୁଁ ଜାଣିଛି ତମେ କେବେ ମିଛ କୁହନି, ସେଇଥିପାଇଁ ଏବେ ଠିକ୍ ସେ କହି ବି ପାରୁନ।
ଓହୋ ଆସୁ, ଏସବୁ ତମେ କ'ଣ କହୁଛ?
କାଇଁ, ମୁଁ କିଛି ଭୁଲ କହିଲି? ମୁଁ ଭଲ ଭାବରେ ଜାଣିଛି ଜ୍ୟୋତି, ତମେ ବାହାରେ ବାବାଙ୍କୁ ମିଛ କଥା କହିଲ। ବାବା ତମ ମିଛକୁ ସତ ଭାବିଛନ୍ତି କି ମିଛ, ସେ କଥା ମୁଁ କହିପାରିବିନି, କିନ୍ତୁ ମୁଁ ଏତିକି ଜାଣିଛି, ତମେ ମୋତେ କିଛି ଗୋଟେ ଲୁଚିବାକୁ ଚେଷ୍ଟା କରୁଛ, ସେଇ ଖଣ୍ଡିଆକୁ ଆଉ ସତକୁ। ମୁଁ ମାନୁଛି ଜ୍ୟୋତି, ତମ ସାଙ୍ଗରେ ଆଗରୁ ମୁଁ ଟିକେ ଅଲଗା ପ୍ରକାର ବିହେଭ୍ କରୁଥିଲି, କିନ୍ତୁ ମୁଁ ଏତିକି ଜାଣିଛି ଯେ ତମେ କେତେବେଳେ ସତ କୁହ ଆଉ କେତେବେଳେ ମିଛ। ତମ ହାତ ରେଲିଂରେ ବାଜି କଟେନି।
ଆଶୁତୋଷ, ତମେ ଭୁଲ ବୁଝୁଛ, ସେମିତି କିଛି ବି ନୁହଁ।
ଜ୍ୟୋତି, ଯଦି ମୁଁ ଭୁଲ କହୁଛି, ତାହେଲେ ଠିକ୍ କଥାଟା ତମେ ମୋ ଆଖିରେ ଆଖି ମିଶାଇକି କହିଦିଅ, ମୁଁ ବିଶ୍ୱାସ କରିଯିବି। କୁହ, କୁହ ଜ୍ୟୋତି, ତମେ ଯାହା କହୁଛ ସବୁ ସତ। କୁହ ଜ୍ୟୋତି। ଦେଖ ଜ୍ୟୋତି, କାହା ଉପରେ ଜୋର କରିବା କି କାହାକୁ ଡୋମିନେଟ୍ କରିବା ପରି ପିଲା ମୁଁ ନୁହେଁ, କିନ୍ତୁ ଝିଅମାନଙ୍କ ସମ୍ମାନ କଥା ଯେତେବେଳେ ଉଠେ, ସେତେବେଳେ ତାଙ୍କୁ ରକ୍ଷା କରିବା ମୁଁ ଜାଣେ। ତମେ ଖାଲି ମୋ ଉଡ୍ ବି ୱାଇଫ୍ ନୁହଁ ଜ୍ୟୋତି, ତମେ ମୋ ଲଭ୍, ମୋ ଜୀବନ ଜ୍ୟୋତି। ସେଇଥିପାଇଁ ତ କହୁଛି, ମୋତେ ସତ କୁହ, କ'ଣ ହେଇଛି? ଯଦି ରୁଦ୍ର କିଛି କରିଥାଏ, ତାହେଲେ ତାକୁ ମୁଁ ଜମା ବି ଛାଡ଼ିବିନି, ଜମା ବି ଛାଡ଼ିବିନି ତାକୁ। ତମ ଦେହରୁ ଯେଉଁ ବୁନ୍ଦାଏ ରକ୍ତ ବୋହିଛି, ମୁଁ ତାର ପ୍ରତିଶୋଧ ନେବି। ଦରକାର ପଡ଼ିଲେ ମୁଁ ବି ତା ଦେହରୁ ସେତିକି ରକ୍ତ ବୁହାଇଦେବି।
ଆଶୁତୋଷ, ଆଶୁତୋଷ, ଶାନ୍ତ ହୁଅ, ରାଗନି, ମୋ କଥା ମାନ। ବସ ଏଇଠି, ମୋ ପାଖରେ ବସ, ବସ ଏଇଠି। ଭଲ ଲାଗିଲା, ଏଇଥିପାଇଁ ଭଲ ଲାଗିଲା ଯେ ମୋ ପାଇଁ ବି ଚିନ୍ତା କରିବା ପାଇଁ ଜଣେ ଅଛି।
ଜ୍ୟୋତି, ସେ ଦିନର ସେଇ ଘଟଣା ମୋତେ ପୁରା ବଦଳେଇ ଦେଇଛି। ସତ କହୁଛି, ମୁଁ ତମ କଥା ବହୁତ ଚିନ୍ତା କରେ। ତମ ସହ କିଛି ଘଟିଲେ ମୁଁ ଜମା ବି ନିଜକୁ କଣ୍ଟ୍ରୋଲ କରିପାରେନି। ମୁଁ ତମକୁ ସାରା ଜୀବନ ପାଇଁ ମୋର କରି ରଖିବାକୁ ଚାହେଁ, କିନ୍ତୁ ମୁଁ ଏବେ ବି ଦେଖିପାରୁଛି ତମ ମନରେ ମୋତେ ନେଇ କିଛି ଦ୍ୱନ୍ଦ୍ୱ ଅଛି। ଠିକ୍ ଅଛି ଜ୍ୟୋତି, ନୋ ପ୍ରୋବ୍ଲେମ୍। ମୁଁ ତମ ପାଇଁ ୱେଟ୍ କରିବା ପାଇଁ ରାଜି ଅଛି। କୌଣସି ବି ହେଜିଟେସନ୍ ଭିତରେ ରହିକି ଜୀବନସାଥୀ ବାଛିବା ଉଚିତ ନୁହେଁ। ମୁଁ ତମ ପାଇଁ ଅପେକ୍ଷା କରିବି ଆଉ ସେଇ ରୁଦ୍ରକୁ ବି ସାମ୍ନା କରିବି। ଯଦି ସେ କିଛି ଏପଟ ସେପଟ।
ବାସ୍ ବାସ୍ ଆଶୁତୋଷ, ସେସବୁ କରିବା କିଛି ବି ଦରକାର ନାହିଁ।
ତୋ ପାଇଁ ମୁଁ, ମୋ ପାଇଁ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।